ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହୟ ଅନାବୁ, ଅନାବୁ, ଟିକେ ଟିକେ ରୁହ ରୁହ ରୁହ।
କଣ କହୁଛନ୍ତି, କଣ କହୁଛନ୍ତି ଆପଣ?
କିଲୋ, ଏତେ ଗରମ କାହିଁକି?
ବର୍ତ୍ତମାନ ହେଲା ଡ୍ୟୁଟି ଟାଇମ। ଡ୍ୟୁଟି ଟାଇମଟାରେ କଣ କଥାବାର୍ତ୍ତା?
ନା, କଥାବାର୍ତ୍ତା କଣ, ମୁଁ କହିଲି ଅନାବୁ ହାତରେ କଣଟେ ଧରିକି ଯାଉଛନ୍ତି ତ।
ଏଟା ବା ବିରିୟାନୀଟା, ଏଟା ହଉଛି ଗରମ ବିରିୟାନୀଟା, ସ୍ପେଶାଲ ବିରିୟାନୀଟା।
ସ୍ପେଶାଲ ବିରିୟାନୀ ବି ଜେଲ ଭିତରକୁ ଯାଉଛି?
ତମକୁ କି ଜଣା ପଡୁନି କି?
କଣ?
ଏଟା କଣ ଆମର? ଏଟା ପରା ସ୍ପେଶାଲ ଜେଲ, ସ୍ୱତନ୍ତ୍ର।
ଓହୋ, ଆଚ୍ଛା, କିଏ କଣ ଅର୍ଡର ଦେଇଥିଲେ କି?
ଏଟା ପରା ଅର୍ଚ୍ଚୁ ମ୍ୟାଡ଼ାମଙ୍କ ଅର୍ଡର।
ମୁଁ ତାଙ୍କ ପାଖରେ ଆଗ ପହଞ୍ଚେଇ ଦେଇକି ଆସେ ରେ ବାବା।
ହଁ, ଯିବ ତ, ଏମିତି କାହିଁ ହଉଛ?
କଣ ଆଉ କହୁଛନ୍ତି ଆପଣ, କହୁନାହାନ୍ତି?
ଇଏ ଅର୍ଚ୍ଚୁ ମ୍ୟାଡାମ କିଏ କି?
ଆଉ ଅର୍ଚ୍ଚୁ ମ୍ୟାଡାମ ଜାଣିନାହାନ୍ତି ନା?
କିଏ?
ଆପଣ ଯୋଉ ନାଗ ମ୍ୟାଡାମ, ଯୋଉ ନାଗ ଫାସର ବନ୍ଧନ, ଯୋଉ ବ୍ଲାକମେଲିଂ ରାଣୀ।
ଓହୋ, ନାଗ ନାଗ।
ହଁ।
ଅର୍ଚ୍ଚୁ ମ୍ୟାଡାମ।
ହଁ, ଜାଣିପାରିଲେ ନା?
ହଁ ହଁ।
ତାଙ୍କରି ଅର୍ଡରଟା ପରା ଏଇଟା।
ଆଚ୍ଛା, ମ୍ୟାଡାମ ବିଚାରାଧୀନ ବନ୍ଦୀ ଜୀବନ ବିତଉଛନ୍ତି ନା କଣ ପରା ହଉ?
ହେ, ଏମିତି କଣ ଗୋଟେ କହୁଛ? ମ୍ୟାଡାମକୁ କେତେ ପ୍ରେଷ୍ଟିଜ ମିଳୁଛି ଜାଣିଛ ନା ଆମର ଏଠି?
ତମେ ଟିକେ ସିନା କହିଲେ ମୁଁ ଜାଣନ୍ତି।
ନା, ଆପଣ ଆଜି ସେତିକି ଜାଣିଥାନ୍ତୁ, ଆଉ ପରେ ଜାଣିବେ। ମୁଁ ଆଗ ମ୍ୟାଡାମଙ୍କର ଜିନିଷଟା ପହଞ୍ଚେଇ ଦେଇକି ଆସେ, ନହେଲେ ମ୍ୟାଡାମ ରାଗିବେ।
କିଏ ମ୍ୟାଡାମକୁ ଏତେ ଖାତିରଦାରୀ କଣ କରୁଛ କି?
ମୁଁ ଏକା କଣ, ଆମର କେହୁଁ କେହୁଁ ଷ୍ଟାଫ ତାଙ୍କ ଖାତିରଦାରୀ କରୁଛନ୍ତି।
ଆଉ ସତରେ ଆଉ?
ଆଉ ଖାଲି ଏତିକି ଜାଣିଥାନ୍ତୁ, ଅର୍ଚ୍ଚୁ ମ୍ୟାଡାମଙ୍କ ପାଇଁ ଆମ ଜେଲଟା ପାଲଟି ଯାଇଛି ଫାଇଭ ଷ୍ଟାର ହୋଟେଲ।
ହଁ,
ଆଉ ସବୁ ପ୍ରକାର ହାଇ ଫେସିଲିଟି ପୁରା ତାଙ୍କୁ ଯୋଗେଇ ଦିଆଯାଉଛି।
ସତରେ ଆଉ?
ହଁ, ମୁଁ ଯାଉଛି, ପୁଣି ମ୍ୟାଡାମ ନହେଲେ ରାଗିବେ।
ହଁ, ଇଏ ମୁଁ ତ ଦେଖୁଛି ମ୍ୟାଡାମଙ୍କ ପାଇଁ ତମ ଛେର 6 ହାତର ପଡୁଛି। ତମେ ଏତେ କଣ ଡରୁଛ କି ଅନାବୁ? ତମର ନିଜର କିଛି ସ୍ୱାଭିମାନ ନାହିଁ ନା?
ସ୍ୱାଭିମାନ କଥା କହିଲେ ମୋର ଅଛି, ହେଲେ କ'ଣ କରିବୁ? ମ୍ୟାଡାମକୁ ଯୋଉ ସିଷ୍ଟମରେ ଫ୍ୟାସିଲିଟି ସବୁ ମିଳୁଛି, ସେଟାକୁ ପୁଣି ସେ ଧାରାଟାକୁ ମାନିବାକୁ ପଡ଼ିବ ନା ଆଉ।
ହଁ, ହଉ, ଯିବ ତ, ଆଉ ଏମିତି କାହିଁ ହଉଛ? ଟିକେ କହୁନ ମ୍ୟାଡାମକୁ କୋଉ ଭଳିଆ ସବୁ ଫେସିଲିଟି ମିଳୁଛି?
ଦେଖନ୍ତୁ, ଆପଣ ଯଦି କହୁଛନ୍ତି ମୁଁ ଏଇଟା କହିଦେଇକି ମୁଁ କିନ୍ତୁ ପଳେଇବି।
ହଁ, ହଉ ହଉ, ସେଠି କହିଦେଇକି ଯାଅ ନହେଲେ।
ଖାଲି ଏତିକି ଜାଣିଥାନ୍ତୁ, ପୁରା ନାମୀ ଦାମୀ କମ୍ପାନୀର ମେକଅପ୍, ଲିପଷ୍ଟିକ୍, ମସ୍କରା, ଆଇଲାଇନର ସବୁ ଯୋଗେଇ ଦିଆହଉଛି ମ୍ୟାଡାମକୁ।
ହଁ ହଁ, ଆଚ୍ଛା, ହଁ, ସତେ ନା? ହଉ, ହଁ,
ଆଉ ଖାଲି ପୁରା 50 ହଳ ଡ୍ରେସ୍ ପିନ୍ଧୁଛନ୍ତି ମ୍ୟାଡାମ, 10 ହଳ ଜୋତା ଧାଡ଼ି ଧାଡ଼ିକି ଥୁଆ ହେଇଛି ସେ ଖୁଆଡ଼ ଭିତରେ।
ହଁ, ହଁ, ଇଏ ଜେଲ ଭିତରେ ଏତେ ସୁବିଧା ତାଙ୍କୁ କିଏ ଦଉଛି?
ହଁ, ସିଏ ଖେଳ ଅଲଗା ପ୍ରକାରର।
ହଁ,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ।
ବୁଝିପାରିଲେ ନା? ମୁଁ ଏଥର ଆସୁଛି।
ଆ ରୁହ, କେତେ ଯାଉଛି ଯାଉଛି ଅନାବୁ ହଉଛ।
ହଁ,
ସେ ମ୍ୟାଡାମ କଣ ହେଇଗଲେ ତାଙ୍କୁ ଏତେ ଖାତିର ଦଉଛ? ରୁହ।
ନାଇଁ, ସିଏ କ'ଣ କହିଲ, ସେଇଟା ସବୁ ସିକ୍ରେଟ ଜିନିଷ ଗୁଡ଼ାକ।
କଣ? ହଁ,
ସେ ସିକ୍ରେଟ ଜିନିଷ ଗୁଡ଼ାକ ଜେଲର ଚାରି କାନ୍ଥ ପାଚେରୀ ଡେଇଁକି ବାହାରକୁ ଆସିବା କଥା ନୁହଁ।
ସବୁ ତାହେଲେ ସିକ୍ରେଟରେ ଚାଲିଛି।
ଆଉ ତୁମେ ଦେଖୁନ, ଆମର ନିୟମ ଅଛି। କ'ଣ ନିୟମ ଅଛି ଯେ ସପ୍ତାହକୁ ଗୋଟେ ମୁଲାକାତ ତମକୁ ଦିଆହବ, ତମକୁ ସେଇଥିରେ ଯିଏ ଦେଖା କରିବ।
ହଁ ହଁ,
କିନ୍ତୁ ଅର୍ଚ୍ଚୁ ମ୍ୟାଡାମଙ୍କର ଡେଲି 5-7 ମୁଲାକାତ।
କିଏ ସବୁ ତାକୁ ଏତେ ଦେଖା କରିବାକୁ ଆସୁଛନ୍ତି କି?
ଡେଲି ନୂଆ ନୂଆ ଲୋକ।
ନୂଆ ନୂଆ?
ତୁମେ କ'ଣ ଜାଣିବ ତାଙ୍କର କିଏ ଆସୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା ସବୁ ଡିଟେଲ୍ସ ଆମ ରେଜିଷ୍ଟରରେ ରହିବା କଥା।
ହଁ ହଁ ହଁ, ରହିବା କଥା।
ସେଇଟା ତ କିଛି ନାହିଁ।
ଆଚ୍ଛା,
କିଏ ଆସୁଛନ୍ତି, କିଏ ଯାଉଛନ୍ତି, ସେ ଖବର ବି କାହା ପାଖରେ ନାହିଁ।
ତମ ପାଖରେ ବି ନଥିବ
ଆମର କ'ଣ ଦରକାର? ଆମେ ହେଲେ ତଳିଆ କର୍ମଚାରୀ, ଆମର କ'ଣ ଭାଉ ଖାଇଯାଉଛି କି ନା?
ନା?
କିନ୍ତୁ ମୁଲାକାତଟା କୋଉ ଷ୍ଟାଇଲରେ ହେଉଛି ଆପଣ ଜାଣିଛନ୍ତି ନା?
କେମିତିକା?
ଆମରି ଜେଲର ବରିଷ୍ଠ ଅଧିକାରୀଙ୍କ ଅଫିସ ରୁମରେ ଘଣ୍ଟା ଘଣ୍ଟା ବସିକି ସାକ୍ଷାତ ମୁଲାକାତ। ମୁଁ ନିଜେ ଯାଇକି କଫି ଚା ଦଉଛି।
ଆଇ, ଇଏ କିଛି ତ ଅଭାବ ନାହିଁ ହୋ, ନିଜ ଘର ଭଳିଆ ଚଳୁଛନ୍ତି ଆଉ।
ଇଏ କଥାଟା ଖାଲି ଆପଣ ଜାଣିଥାନ୍ତୁ, କାହାକୁ କହିବେନି। ଇଏ ମ୍ୟାଡାମ ଖାଲି ପୁରା ଫୋନରେ ଗପିବା ପାଇଁ ସିସି କ୍ୟାମେରା ନଥିବା ରୁମ୍ ତାଙ୍କୁ ଦିଆହେଇଛି ଟି।
ଆଉ ତେବେ କଣ?
ଆଉ ଯୋଉ ତାଙ୍କ ସ୍ୱାମୀ ଯୋଉ ଜଗୁ
ହଁ ହଁ, ଆରେ ସିଏ ପା ଏଇଠି ରହୁଛି ନା କଣ?
ରହୁଛି କ'ଣ, ଆମ ଭିତରେ ଯୋଉ ଅଛି ୱେଲଫେୟାର ରୁମ୍, ସ୍ୱାମୀ ସ୍ତ୍ରୀ ମିଶିକି ଡେଲି ସେଠି ରହୁଛନ୍ତି।
ହଁ ହଁ, କଣ ମୁଁ କହିବି, ତମେ ଏଗୁଡ଼ା ସବୁ ସହିକି ରହିଛ ନା ଆଉ?
କ'ଣ ଆଉ କରିବୁ? ହେଇଠି ପରା ଆମର ଗୋଟେ ନୂଆ ଷ୍ଟାଫ, ସିଏ ଜାଣିନାହିଁ ଏ ବାବଦରେ, ବିରୋଧ କରିଦେଲା କି। ଆଉ ସେଠୁ ଅର୍ଚ୍ଚୁ ମ୍ୟାଡାମ ଗୋଟେ ଧମକ ଦେଇକି ତାକୁ କହିଲେ, ହଇରେ ତୋର କ'ଣ ଟ୍ରାନ୍ସଫର ହେଇକି ଯିବାକୁ ଇଚ୍ଛା ହେଲାଣି କିରେ? ସେ ତାର ଏକାଥରେ ଚୁପ୍। ଆଉ କେହି ପରା ପାଟି ଫିଟଉନାହାନ୍ତି।
ଆରେ ମୁଁ ହେଲି ଜଣେ ଅବସରପ୍ରାପ୍ତ ଅଧିକାରୀ ଜେଲ ବିଭାଗର। ସଧବା ନାରୀଟେ ଜେଲରେ ରହିଲେ ଯୋଗେଇ ପାର ଶଙ୍ଖା ସିନ୍ଦୁର, ହେଲେ ବେଆଇନ ଅଟେ ମେକଅପ୍, ଲିପଷ୍ଟିକ୍, ଡ୍ରେସ, ଚପଲ, ମନ ଇଚ୍ଛା ଖାଦ୍ୟ ବାହାରର, ହେଲେ ମୁଲାକାତ ଠାରୁ ରୋମାନ୍ସ ପର୍ଯ୍ୟନ୍ତ ସବୁ ରାଜକୀୟ କାରବାର।
ଆପଣ ଖାଲି କହିଲେ କ'ଣ ହବ?
ବଡ଼ ବଡ଼ ଅଧିକାରୀ ମାନେ ୟା ଉପରେ ଦେଖିବା କଥା ଖବର, ରଖିବା କଥା ନଜର।
ହଁ।